ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ, ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ବର୍ତ୍ତମାନ ଏବେ ତ କାର୍ତ୍ତିକ ମାସ ଚାଲିଛି ଅଲରେଡ଼ି, ଆଉ କଟକରେ ବାଲିଯାତ୍ରା ଚାଲୁ ହେଇଯିବ କାଲିଠାରୁ। ଆଜି ତ 4 ତାରିଖ ହେଇଗଲାଣି, 5ରୁ ହିଁ ବାଲିଯାତ୍ରା ଷ୍ଟାର୍ଟ ହେବ 12 ପର୍ଯ୍ୟନ୍ତ। ତ ଆମେ ଏବେ ବାହାରିଲୁ ଅଲରେଡ଼ି ବାଲିଯାତ୍ରା ଯିବା ପାଇଁ। ଚାଲନ୍ତୁ ବାଲିଯାତ୍ରା ପଡ଼ିଆ ଯିବା, ଦେଖିବା କେତେ କାମ ହେଲାଣି ଆଉ ବୁଲିବା ଆଜି। କାଲିଠାରୁ ତ ଚାଲୁ ହେଇଯିବ, ବୋଇତ ବନ୍ଦାଣ ପରେ ହିଁ ବାଲିଯାତ୍ରା ଚାଲୁ ହେଇଯିବ କଟକରେ। ଚାଲନ୍ତୁ ଯିବା ଆଜି କଟକ ବାଲିଯାତ୍ରା। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ଜାଣିପାରିବେନି। ଆଉ ବି ବାଲିଯାତ୍ରା ଗ୍ରାଉଣ୍ଡ ଯିବା, ବୁଲିବା। ଆଉ କାମ ଚାଲିଥିଲା, ମୁଁ ପରଦିନ ଯାଇଥିଲି ତ ଭିଡ଼ିଓ କରିନଥିଲି, ଆଜି ହିଁ ଗୋଟେ ଭିଡ଼ିଓ କରୁଛି। ଆଉ ବାଲିଯାତ୍ରାର ପୁରା ପଡ଼ିଆର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ, କଣ୍ଟିନ୍ୟୁରେ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ। ବି ଲାଗିଗଲାଣି ସବୁ ବାଲିଯାତ୍ରା ପାଇଁ, ଦେଖନ୍ତୁ ଅଲରେଡ଼ି ବୋର୍ଡ଼ ପୁରା ଲାଗିଗଲାଣି ପୁରା। ଆଉ କଟକ ବି ବହୁତ ନ୍ୟାୟ ସଂଗ୍ରହାଳୟ ବି ଏଇ ରାସ୍ତାରେ ପଡ଼ିବ। ଏଇଠୁ ରାଇଟ୍ ଯିବା। ଦେଖନ୍ତୁ ବାଲିଯାତ୍ରା ପାଇଁ ବୋର୍ଡ଼ ଫୋର୍ଡ଼ ଲାଗିକି ସବୁ ରେଡ଼ି ହେଇଗଲାଣି। ଏଠି ବୋର୍ଡ଼ ଲାଗିଛି ଦେଖନ୍ତୁ, ବାଲିଯାତ୍ରା ପାଖାପାଖି ପାଇଗଲୁଣୁ ତ। ତା ପୂର୍ବରୁ ଗୋଟେ ରାଇଟ୍ ସାଇଡ଼୍ରେ ଅଛି, ଆପଣମାନଙ୍କୁ ଦେଖେଇବି। ହରିଣ ରହୁଛନ୍ତି ବହୁତ, ଆଉ ସେ ଜାଗାଟାକୁ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। କଣ୍ଟିନ୍ୟୁରେ ରୁହନ୍ତୁ। ଜଷ୍ଟ 500 ମିଟର ପରେ ହରିଣ ଅଛନ୍ତି, ଦେଖେଇବି ଆପଣମାନଙ୍କୁ। ବହୁତ ଗୁଡ଼ିଏ ହରିଣ ଅଛନ୍ତି। ଦେଖନ୍ତୁ ଏଇଠି ରାଇଟ୍ ସାଇଡ଼୍ରେ ହରିଣ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଆରପଟକୁ ଯାଇକି, କାହିଁକିନା ଗାଡ଼ିରେ ଅଛି ତ ଆରପଟ କଟରେ କାଟିକି ଆସିଲା ପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଲେଫ୍ଟ ସାଇଡ଼୍ ମହାନଦୀ, ବହୁତ ପାଣି ଅଛି। ଏଇ ରାଇଟ୍ ସାଇଡ଼୍ରେ ହରିଣ ବୁଲେଇକି ଆସୁଛି, ଆପଣଙ୍କୁ ଦେଖେଇବି ପୁରା। ଫାଇନାଲି ହରିଣ ତ ଦେଖିନେଲୁ। ଦେଖନ୍ତୁ ଏବେ ବାଲିଯାତ୍ରା ପଡ଼ିଆ ହିଁ ଆସିଲା ହାରି, ତାଠୁ ଜଷ୍ଟ ପାଖରେ ଏପଟେ ରାସ୍ତା ଅଛି, ଆଗରେ ମେନ୍ ଗେଟ୍ଟା ଅଛି। ଲାଇଟ୍ ଫାଇଟ୍ ଲାଗିକି ପୁରା ଅଲଗା ପ୍ରକାର ହେଇଗଲାଣି ବର୍ତ୍ତମାନ ବାଲିଯାତ୍ରା ପାଇଁ। ଦେଖନ୍ତୁ ନଦୀ ପଠାରେ ପୁରା ଦୋକାନ ବଜାର ଅଲରେଡ଼ି ପଡ଼ି ସାରିଲାଣି। ଦେଖନ୍ତୁ ଲାଇଟ୍ ଲାଗିଛି, ଗଛରେ ବି ଲାଇଟ୍ ଫାଇଟ୍ ଲାଗିଗଲାଣି ଅଲରେଡ଼ି। ଦେଖନ୍ତୁ ବାଲିଯାତ୍ରା ପଡ଼ିଆ ଆସିଗଲା। ଦୋଳି ବି ଲାଗିଛି ଦେଖନ୍ତୁ, କେଡ଼େ କେଡ଼େ ଦୋଳି, ବହୁତ ବଡ଼ ବଡ଼। ଫାଇନାଲି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ରାମଦୋଳି ତ ଲାଗିଛି ଦେଖନ୍ତୁ କେଡ଼େ କେଡ଼େ, କମ୍ ସେ କମ୍ ବହୁତ ଲାଗିଛି ରାମଦୋଳି। ଫାଇନାଲି ମେନ୍ ଗେଟ୍ରେ ଏଣ୍ଟ୍ରି କରିବା। ଦେଖନ୍ତୁ ଏଇଠି ଦୂରରେ ଦେଖାଯାଉଛି ମେନ୍ ଗେଟ୍ ବାଲିଯାତ୍ରାର। ଏଇଠି ହିଁ ଏଣ୍ଟ୍ରି କରିବା ଭିତରକୁ, ଦେଖିବା ତାପରେ ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ ଏଇଟା ହେଉଛି ବାଲିଯାତ୍ରା ମେନ୍ ଗେଟ୍। ଏଠି ରାସ୍ତା ହେଇଛି କାହିଁକିନା ଗାଡ଼ି ଫାଡ଼ି ଯିବା ପାଇଁ। ଦେଖନ୍ତୁ ବାଲିଯାତ୍ରା ଗେଟ୍ ଏଇଟା, ସିଧା ଗଲେ ବାରବାଟୀ ଷ୍ଟାଡ଼ିୟମ୍। ଦେଖନ୍ତୁ କେଡ଼େ କେଡ଼େ ରାମଦୋଳି ପଡ଼ିଛି, ଆଉ ଟେଣ୍ଟ ଫେଣ୍ଟ ତ ସଜା ଚାଲିଛି ଅଲରେଡ଼ି। ଦେଖନ୍ତୁ କେତେ ସାରା ଷ୍ଟଲ୍ ସବୁ ଲାଗିଛି, ଆଉ ଦୋଳି ତ ରାମଦୋଳି ତ ବହୁତ ଲାଗିଛି ଏଠି ବାଲିଯାତ୍ରାରେ। ଦେଖନ୍ତୁ ଏଇଟା ହେଉଛି ଗେଟ୍ ବାଲିଯାତ୍ରାର, ପୁରା ପଡ଼ିଆ।
ଏ ତ ଦେଖୁଛନ୍ତି ବାଲିଯାତ୍ରାର ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍। ଏଥର ତ ବହୁତ ସାରା ଦୋଳି ଫୋଳି ବି ଆସିଛି, ରାମଦୋଳି ତ ବହୁତ ଆସିଛି। ସବୁ କାମ ବି ବହୁତ ଫାଷ୍ଟ ଚାଲୁଅଛି, କାହିଁକିନା ଆଉ ରହିଲା ଗୋଟେ ଦିନ, ଆଜି ହିଁ ଲାଷ୍ଟ, କାଲି ହିଁ ବାଲିଯାତ୍ରା ଚାଲୁ ହେଇଯିବ। ଦେଖନ୍ତୁ, ରାମଦୋଳି ତ ବହୁତ ପଡ଼ିଛି, ଦୋଳି ତ ବହୁତ ଅଛି। ଏଇଠି ସାଇଡ଼୍ରେ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳି ବି ପଡ଼ିଛି। ଦେଖନ୍ତୁ, ଓଡ଼ିଶାର ବଡ଼ ଯାତ୍ରା ବାଲିଯାତ୍ରା କଟକ। ଦେଖନ୍ତୁ, ପୁରା କାମ ପୁରା ଜୋରସୋରରେ ଚାଲିଛି ଅଲରେଡ଼ି। ଷ୍ଟଲ୍ ଫଲ୍ ସବୁ ବନିଆ ଚାଲିଛି ଅଲରେଡ଼ି। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ କ'ଣ ଅଛି, ଆପଣମାନଙ୍କୁ ବି ସେଇଟା ବି ଦେଖେଇବୁ। ଦେଖନ୍ତୁ, ଏରା ପୁରା ଏଇଠି ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳି ଲାଗିଛି, ଟାୱାର ଦୋଳି ବହୁତ ବି ଏଠି ଦୋଳି ଫୋଳି ବହୁତ ଲାଗିଛି। କାମ ଚାଲିଛି ଅଲରେଡ଼ି ପୁରା ଦ୍ରୁତ ଗତିରେ, କାହିଁକିନା ସମୟ ଆଉ କମ୍ ବହୁତ ଅଛି। କାମ ସରିଲେ ହିଁ କାଲି ହିଁ ପୁରା ଏଟା ଭିଡ଼ ହେଇଯିବ, ଆଉ ପୁରା ଏମିତି ଖାଲି ଦେଖିବେନି କିଛି ବି। କାମ ଚାଲିଛି, ଦେଖନ୍ତୁ, ଏଇଠି ପୁରା ଜୋରସୋରରେ କାମ ଚାଲିଛି। ଆଗକୁ ବି ବହୁତ ସାରା ଅଛି। ଦେଖନ୍ତୁ, ସାଇଡ଼ଟା ପୁରା ମହାନଦୀ। ଏପଟେ ବି ଏଇ ଦେଖନ୍ତୁ, ଏଇଟା ଗୋଟେ ଦୋଳି, ଇଏ ବି କାମ ଚାଲିଛି ଅଲରେଡ଼ି, ଫାଇନାଲ୍ କିଛି ହେଇନି, କାମ ଜୋରସୋରରେ ଚାଲିଛି। ଲେଫ୍ଟ ସାଇଡ଼ରେ ସବୁ ଥୁଆ ହେଇଛି ଟଏଲେଟ୍ ଗୁଡ଼ା, ଦେଖନ୍ତୁ, ପ୍ଲାଷ୍ଟିକର। ଏ ଲେଫ୍ଟ ସାଇଡ଼ଟା ପୁରା ସମୁଦ୍ର। ଦେଖନ୍ତୁ, ଇଏ ବି ସଜା ସରିଗଲାଣି ଅଲରେଡ଼ି। ଆଉ ରାତିରେ ତ ଇଏ ପୁରା ବହୁତ ବଢ଼ିଆ ଲାଗିବ। ଇଏ ପୁରା ରେଡ଼ି ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, କାମ ସରିଗଲାଣି କିଛି କିଛି, ଆଉ କିଛି ବାକି ଅଛି, କାହିଁକିନା ବହୁତ କମ୍ ସମୟ ଅଛି ଯେହେତୁ କି, ସେଥିପାଇଁ କାମ ପୁରା ଦ୍ରୁତ ଗତିରେ ଚାଲିଛି। ଏଇଠି ଗୋଟେ ଷ୍ଟେଜ୍ ହେଇଛି, ଏଇଟା ପ୍ରୋଗ୍ରାମ୍ ବି ହେବ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଷ୍ଟେଜ୍ଟା। ଏଠି ବି କାମ ଚାଲିଛି, ପୁରା କ୍ଲିୟର ହେଇନି। ଏଇଟା ବି ଦେଖନ୍ତୁ, ଗୋଟେ ଛୋଟିଆ ଘର ହେଇଛି, କେମିତି ବହୁତ ବଢ଼ିଆ ଲାଗୁଛି ଏଇଟା। ତ ସବୁ ବର୍ଷ ଆମର କିଛି ନା କିଛି ବାଲିଯାତ୍ରାକୁ ନୂଆ ଆସିଥାଏ। ତ ଏ ବର୍ଷ ମୁଖ୍ୟ ଆକର୍ଷଣ ରହିଛି ଜଳପରି, ଆଉ ସେଇଟା ବି କାମ ଚାଲୁଅଛି, ସରିନି। ତ ଆପଣମାନଙ୍କୁ ଆଗକୁ ଦେଖେଇବି। ମୁଖ୍ୟ ଆକର୍ଷଣ ଏ ବର୍ଷ ବାଲିଯାତ୍ରାର ଜଳପରି। ତ ଦେଖନ୍ତୁ, ସଜେଇକି ପୁରା କଟକ ପୁରା ବର୍ତ୍ତମାନ ପୁରା ଧୁମଧାମରେ ସଜା ହେଇଛି। ଆପଣମାନେ ସମସ୍ତେ ଆସିବେ ବାଲିଯାତ୍ରା ବୁଲିବାକୁ। ଆଉ ଖାଇବା କଥା କହିଲେ ତ ବହୁତ ଖାଇବା ଜିନିଷ ଏଠି ଷ୍ଟଲ୍ ପଡ଼ିଛି। ଆଉ ଦେଖନ୍ତୁ, ପୁରା ଲାଇଟିଂ ଏରା ତ ରାତିରେ ଦେଖିବେ ଯଦି ବହୁତ ବଢ଼ିଆ ଲାଗିବ ପୁରା। ଦେଖନ୍ତୁ, ବୋଇତ ବନ୍ଦାଣ ପାଇଁ ଡଙ୍ଗା ବି ରେଡ଼ି ହେଇଗଲାଣି, କାମ ସରିଗଲାଣି ଅଲରେଡ଼ି। ଏଇଠି ହିଁ ବୋଇତ ବନ୍ଦାଣ ହେବ। ପୁରା ସଜେଇକି ପୁରା ବଢ଼ିଆ ସେ କରାହେଇଯାଇଛି, କାହିଁକିନା ବର୍ଷା ହେଇଥିଲା 2-3 ଦିନ ପୂର୍ବରୁ, ତ ଏରା ପୁରା ପାଣି ହେଇଯାଇଥିଲା। ସେଥିପାଇଁ ମାଟି ଫାଟି ପଡ଼ିକି ସବୁ ରେଡ଼ି ହେଇଗଲାଣି ଅଲରେଡ଼ି। ଖାସ କରିକି ବହୁତ ସାରା ଦୋଳି ତ ଏଠି ପଡ଼ିଛି, ଆଉ ପୁରା ଆପଣମାନେ ବସି ପାରିବେ ଦୋଳିରେ। ଆଉ ସବୁଠୁ ବଡ଼ ଯାତ୍ରା ହେଉଛି ବାଲିଯାତ୍ରା ଏସିଆର, କଟକ ବାଲିଯାତ୍ରା। ଏଇଟା ହେଉଛି ମେନ୍ ପେଣ୍ଡାଲ। ଆରଥର ତ ଆପଣମାନେ ଜାଣିଥିବେ ସୋନୁ ନିଗମ ଆସିଥିଲେ, ତ ଏଥରକ କିଏ ଆସୁଛନ୍ତି ମୁଁ ତ ଜାଣିନି। ବୋର୍ଡ଼ିଂ ହେଇଛି ତ ମୁଁ ଆଉ ଦେଖିନି ଭଲସେ, କିନ୍ତୁ ଏଇଟା ହିଁ କାମ ହିଁ ଚାଲିଛି। ଦେଖନ୍ତୁ, ମେନ୍ ଷ୍ଟେଜ୍ଟା କାମ ହିଁ ଚାଲିଛି ପୁରା ଧୁମଧାମରେ। ଦେଖନ୍ତୁ, ପୁରା ସାଜସଜ୍ଜା ସରିଗଲାଣି ଅଲରେଡ଼ି, କାମ ସରିଗଲାଣି। ଆଉ ଷ୍ଟଲ୍ ପାଇଁ ତ ଦେଖନ୍ତୁ, ପୁରା ଷ୍ଟଲ୍ ପାଇଁ ପୁରା ରେଡ଼ି ହେଇଗଲାଣି, ପୁରା କାମ ସରିଗଲାଣି ଅଲରେଡ଼ି ବହୁତ କିଛି। ଆଉ କାହିଁକିନା ସମୟ ହିଁ ନାହିଁ ନ୍ୟାସନାଲ୍।
କିନ୍ତୁ ଏ ବର୍ଷ ଏଇ ଯେଉଁ ମନ୍ଦିରଟି ହେଇଛି, ଏଇଟା କ'ଣ ହେଇଛି ମୁଁ ତ ଜାଣିପାରୁନାହିଁ। ଆପଣମାନେ ଏଇଟା କମେଣ୍ଟରେ ହିଁ କହିବେ। ବୋର୍ଡ଼ିଂ ହେଇଯାଇଛି ଆଉ କାମ ବି ସରି ଆସିଲାଣି ପୁରା, କାହିଁକିନା ଆଉ କମ୍ ସମୟ ବାକି। ଦେଖନ୍ତୁ, ପାଣି ଫାଣି ହେଇକି ପୁରା ପଡ଼ିଛି। ଆଉ ଦୋଳି ଫୋଳି ତ ପୁରା ରାମଦୋଳି ହେଙ୍କା ପୁରା ରେଡ଼ି ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ରାମଦୋଳି ତ ବହୁତ ସାରା ପଡ଼ିଛି ଏଠି। ଦେଖନ୍ତୁ, କେତେ ସାରା ଏଠି ଜୀବଜନ୍ତୁଙ୍କର ଇଏ ବି ପଡ଼ିଛି। କାମ ତ ଚାଲିଛି ଅଲରେଡ଼ି, ଏରା ଲାଗିବ ସବୁ, ଜୋରସେ କାମ ଚାଲିଛି। ଦେଖନ୍ତୁ, ସବୁ ପାର୍ଟ ପାର୍ଟ ହେଇକି ଥୁଆ ହେଇଛି। କାମ ଚାଲିଛି ଅଲରେଡ଼ି, ଜଏଣ୍ଟ ଫଏଣ୍ଟ ହେଇନି, ତ କରିଦେବେ ହିଁ ବହୁତ ଜଲ୍ଦି। ଦେଖନ୍ତୁ, କଟକ ଇନ୍ କଟକ ବି ସଜେଇ ହେଇଗଲାଣି, ଯେଉଁଠିକି ଫଟୋ ଉଠାଇବା ପାଇଁ ଫେମସ୍ ପୁରା। ଏଇଟା ଲାଇଟିଂ ଏତେ ଲାଗିଛି ଯେ ଲୋକମାନେ କେବଳ ହିଁ ଏଠିକି ଫଟୋ ଉଠାଇବାକୁ ଆସନ୍ତି କେବଳ ବାଲିଯାତ୍ରାରେ। ଏରା ତ ସବୁ ସୋଲାରରେ କାମ ଚାଲିଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ସେ କାମ ଚାଲିଛି ଅଲରେଡ଼ି। ଏଇଟା ବି କଲର୍ ଫଲର୍ ଚାଲିଛି ଇଏ ପାଇଁ, ବୋଇତ ଇଏ ଡଙ୍ଗା ପାଇଁ କାମ ଚାଲିଛି ଅଲରେଡ଼ି। ଦେଖନ୍ତୁ, ଫାଇନାଲି କଟକର ତ ବାଲିଯାତ୍ରାର ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟି କେମିତି ଲାଗିଲା? ଯେଉଁମାନେ ଫାଷ୍ଟ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ।
ଆଉ ଏ ବର୍ଷ ଖାସ୍ କରିକି ଆସନ୍ତୁ ବାଲିଯାତ୍ରା, ଆପଣମାନେ ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ବହୁତ ବି ବଢ଼ିଆ ଏ ବର୍ଷ ହେଇଛି ଜଳପରି, ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ପଡ଼ିଛି ଭିତରେ। ବାସ୍, ଆଉ ଦେଖା ହେବା ନୂଆ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।